ଯାଜପୁର ପୌରାଞ୍ଚଳର 16 ନମ୍ବର ୱାର୍ଡରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଡାକ୍ତର ସୁଧାଂଶୁ ଶେଖର ବଳ ଏବଂ ପ୍ରୋଗ୍ରାମ ଅଫିସର ବନବିହାରୀ ମିଶ୍ର ଉଦ୍ଘାଟନ କରି ଏହି ସ୍ୱାସ୍ଥ୍ୟକେନ୍ଦ୍ର ଫଳରେ ସ୍ଥାନୀୟ ଜନସାଧାରଣଙ୍କ ସମସ୍ୟା ସମାଧାନ ହେବ ବୋଲି କହିଥିଲେ। ଏହି ଅବସରରେ ସ୍ଥାନୀୟ କାଉନସିଲର ପାତିଆ ଦେଉରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଗ୍ରାମବାସୀ ବହୁତ ଖୁସି। ମେଡ଼ିକାଲକୁ ନ ଯାଇ ଆମ ଗ୍ରାମରେ ରହି ଆମ ଗ୍ରାମବାସୀମାନେ କିଛି ଭଲ ଅସୁବିଧା ହେଲେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧାରେ ଆସି ଏଠି ପହଞ୍ଚାଇ ଦେଖାଇ ମେଡ଼ିସିନ ନେଇପାରିବେ। ସେଥିପାଇଁ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ସରକାରଙ୍କ ତରଫରୁ ଏଇ ଯେଉଁ ଯୋଜନା ସବୁ ହେଉଛି ଗ୍ରାମବାସୀମାନଙ୍କ ପାଇଁ, ସେଥିପାଇଁ ଗ୍ରାମବାସୀମାନେ ବହୁତ ଖୁସି।
ଯାହା ସେବା ପାଉଥିଲେ ଗୋଟେ ଅର୍ବାନ୍, ଗୋଟେ ବ୍ଲକ୍ ସିଏଚ୍ସିରେ, ଆପଣ ଏଇଠି ସେବା ପାଇବେ। ଏଇ ସାଧାରଣ ରୋଗ ପାଇଁ ଲୋକ ଆଉ ଡିଏଚ୍ଏସ୍ ଯିବେନି, ସେଠି ଲାଇନ୍ ଦେବେନି, ଅପେକ୍ଷା କରିବେନି। ଇଭିନ୍ ସାଧାରଣ ସେବା, ସବୁ ପ୍ରକାର ରୋଗ ଚିକିତ୍ସା ଆମେ କରିବୁ, ଟେଷ୍ଟ ଯେତିକି ପରୀକ୍ଷା ବି କରିବୁ। ତାପରେ ଯେଉଁଗୁଡ଼ା ଏଠି ବି ଅନ୍ୟ ସେବା ବି ଆମେ ଆରମ୍ଭ କରିବୁ।